ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 10 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଉରକେଲା ଯିବେ। ଅପରାହ୍ନ 5ଟା 20ରେ ମୁଖ୍ୟମନ୍ତ୍ରୀ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବା ପରେ 5ଟା 30 ମିନିଟରେ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମକୁ ଉଦ୍ଘାଟନ କରିବେ। ଏହା ସହିତ ଷ୍ଟାଡିୟମ ପରିସରରେ ନିର୍ମିତ ମଲ୍ଟି ଲେବୁଲ୍ କାର୍ ପାର୍କିଂ ଏବଂ ସୁଇମିଂ ପୁଲ୍ କମ୍ପ୍ଲେକ୍ସ ଉଦ୍ଘାଟନ କରିବାର ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଇକୋନିକା ଥଣ୍ଡା ପାନୀୟ ବ୍ରାଣ୍ଡ କମ୍ପାନୀ କୋଲା ଭାରତରେ ବିକ୍ରୟ ବନ୍ଦ ହେବାର ପ୍ରାୟ 23 ବର୍ଷ ପରେ ପୁଣି ବଜାରକୁ ଫେରୁଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଗ୍ରୁପର ରିଲାଏନ୍ସ ରିଟେଲର ଭେଞ୍ଚର୍ସ ଲିମିଟେଡ୍ unit ଆଜି ଅନ୍ୟ ଦୁଇଟି ସ୍ୱାଦ ସହିତ କମ୍ପାନୀ କୋଲା ପୁନଃ ଆରମ୍ଭ କରିବାକୁ ଘୋଷଣା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପାଇଁ ବଢ଼ୁଛି ଅଡ଼ୁଆ। ଦିଲ୍ଲୀ ମଦନୀତି ଘୋଟାଲା ମାମଲାରେ ଏବେ ଇଡି ମଧ୍ୟ ମନୀଷଙ୍କୁ ଗିରଫ କରିଛି। ଗୁରୁବାର ସିସୋଦିଆଙ୍କୁ ତିହାର ଜେଲରେ 8 ଘଣ୍ଟାର ପଚରାଉଚରା ପରେ ଗିରଫ କରିଛି ଇଡି। ଏହା ପୂର୍ବରୁ ଇଡି ମାର୍ଚ୍ଚ 7 ତାରିଖରେ 5 7 ତାରିଖରେ 5 ଘଣ୍ଟା ପଚରାଉଚରା କରିଥିଲା ଏବଂ ତାଙ୍କର ବୟାନ ରେକର୍ଡ କରିଥିଲା, ପୁଣି ଜେଲ୍ ଯାଇଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 20ରେ ବିଧାନସଭା ଘେରିବ ନବନିର୍ମାଣ କୃଷକ ସଂଗଠନ। ମଲ୍ଲିରେକିଂ କଟନୀ ଛଟନୀ ଏବଂ ଟାଟା ପାୱାରର ଗ୍ରାହକଙ୍କୁ ଶୋଷଣ ଓ ଚାଷୀଙ୍କ ପେନ୍ସନ ଦାବିରେ ସରକାରଙ୍କୁ ଟାର୍ଗେଟ କରି ବିଧାନସଭା ଘେରିବ ନବନିର୍ମାଣ କୃଷକ ସଂଗଠନ। କାରଣ ପୂର୍ବରୁ ବିଧାନସଭା ବଜେଟ୍ ଅଧିବେଶନ ଚାଲିଥିବା ବେଳେ ଏହିସବୁ ପ୍ରସଙ୍ଗକୁ ନେଇ ବା ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ନବନିର୍ମାଣ କୃଷକ ସଂଗଠନ ସମେତ ଅନେକ ସଂଗଠନ ବିଧାନସଭା ଘେରାଉ କରିଛନ୍ତି, ରାଜରାସ୍ତା ଅବରୋଧ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଇଓସିଏଲ୍ରେ 106 ପଦବୀ ପାଇଁ ଆବେଦନ ଗ୍ରହଣ କରିଛି। ମାସିକ ଦରମା 1.5 ଲକ୍ଷରୁ ଅଧିକ। ଇଣ୍ଡିଆନ୍ ଅଏଲ୍ ବିଭିନ୍ନ ପଦବୀରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଛି। ଇଚ୍ଛୁକ ଯୁବପିଢ଼ି ଆଇଓସିଏଲ୍ର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏଠାରେ 106 ଏକ୍ଜିକ୍ୟୁଟିଭ ପଦବୀ ଖାଲି ପଡ଼ିଛି। ଇଚ୍ଛୁକ ଥିଲେ ପ୍ରାର୍ଥୀମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ରାଜସ୍ୱ ବିଭାଗରେ 5000 ନୂଆ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। ପ୍ରମିଳା ମଲ୍ଲିକ। ଆସନ୍ତା ଏପ୍ରିଲ ମାସରୁ 317 ତହସିଲରେ ଭର୍ଚୁଆଲ କୋର୍ଟ କାର୍ଯ୍ୟକାରୀ ହେବ। ଭିସି ମାଧ୍ୟମରେ ହେବ ଜମିଜମା ସମ୍ପର୍କିତ ମାମଲାର ଫଇସଲା କରାଯିବ। ପରୀକ୍ଷାମୂଳକ ଭାବେ 80ଟି ତହସିଲ କାର୍ଯ୍ୟାଳୟରେ ଆରମ୍ଭ ହୋଇଥିବା ବେଳେ 3000 ମାମଲାର ସମାଧାନ ହୋଇଛି। ରାଜସ୍ୱ ବିଭାଗରେ 5000 ନୂଆ କର୍ମଚାରୀଙ୍କୁ ଏହିପରି ଭାବେ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ପାନ୍ କାର୍ଡ଼ ଥିବା ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଅଛି ଏବଂ ଏପର୍ଯ୍ୟନ୍ତ ପାନ୍ କାର୍ଡ଼ରେ ଆଧାର ଲିଙ୍କ ହୋଇନାହିଁ, ହୁଅନ୍ତୁ ସାବଧାନ। ଏବେ ଆପଣମାନେ କାର୍ଡ଼ର ଅପବ୍ୟବହାର ଏବେ କରିପାରିବେ ନାହିଁ। ଏବେ ସରକାର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଯୋଡ଼ିବାକୁ ଗୁରୁତ୍ୱ ଦେଉଛନ୍ତି। ଯଦି ଆପଣ 2023 ମାର୍ଚ୍ଚ 31 ସୁଦ୍ଧା ଆପଣଙ୍କ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରେଇବେ ନାହିଁ, ତାହେଲେ ପାନ୍ କାର୍ଡ଼ ଆଉ କାମ କରିବ ନାହିଁ। ତେବେ ଜଲ୍ଦି ହିଁ ଲିଙ୍କ କରିଦିଅନ୍ତୁ ନ କରିଥିଲେ। ପରବର୍ତ୍ତୀ ଖବର, ପୁଣି ଉପରକୁ ଉଠିଲେ ଆଦାନୀ, ଧନୀ ତାଲିକାରେ ମାରିଲେ ଲମ୍ବା ଲମ୍ପ। 12ଟି ସ୍ଥାନ ଉପରକୁ ଉଠିଲେ ଆଦାନୀ। ଆଦାନୀ ଗ୍ରୁପରେ ଚେୟାରମ୍ୟାନ୍ ଗୌତମ ଆଦାନୀ ବିଶ୍ୱ ଧନୀ ତାଲିକା ଲିଷ୍ଟରେ ପୁଣି ଥରେ ଉପରକୁ ଉଠିଛନ୍ତି। ହିଣ୍ଡନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ତେବେ ତାଙ୍କ ସ୍ଥିତି ପୁଣି ଥରେ ସୁଧୁରିବା ଆରମ୍ଭ କରିଛି। ତେବେ 34ତମ ସ୍ଥାନରେ ଥିବା ଆଦାନୀ ଏବେ ନୂଆ ତାଲିକା ଅନୁସାରେ 22 ନମ୍ବର ସ୍ଥାନରେ ଅଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କୁ ବାର୍ଷିକ 6000 ମିଳିବା ସହିତ ମହିଳାଙ୍କ ପାଇଁ ଅଧା ହେବ ବସ୍ ଭଡ଼ା, ବାର୍ଷିକ ବଜେଟରେ ଘୋଷଣା କଲେ ସିନ୍ଧେ ସରକାର। ମହାରାଷ୍ଟ୍ର ସରକାରର ଅର୍ଥମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଗୁରୁବାର ବିଧାନସଭାରେ ରାଜ୍ୟର ବାର୍ଷିକ ବଜେଟ୍ 2023-24 ଉପସ୍ଥାପନ କରିଛନ୍ତି। ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଏମଭିଏ ସରକାରଙ୍କୁ କ୍ଷମତାରୁ ହଟାଇ ସିନ୍ଧେ ସରକାର କ୍ଷମତାକୁ ଆସିବାର 8 ମାସ ପରେ ଏହା ସିନ୍ଧେ ବିଜେପି ସରକାରଙ୍କ ପ୍ରଥମ ବଜେଟ୍।
ଏହି ବଜେଟରେ ସରକାର ଅନେକ ବଡ଼ ଘୋଷଣା କରିଛନ୍ତି। ବଜେଟରେ କୃଷକ, ମହିଳା, ଆଦିବାସୀ ଏବଂ ଓବିସି ଭିତ୍ତିଭୂମି ବିକାଶ, ରୋଜଗାର ସୃଷ୍ଟି ଏବଂ ପରିବେଶ ବିକାଶ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଏହା ବ୍ୟତୀତ ମହିଳାମାନେ ସରକାରୀ ବସ୍ରେ ଟିକଟ ଉପରେ 50% ରିହାତି ପାଇବେ। କେନ୍ଦ୍ର ସରକାରଙ୍କ ଯୋଜନାରେ କୃଷକମାନେ ପ୍ରତିବର୍ଷ 6000 ଟଙ୍କା ପାଇବେ। ଦୁର୍ଘଟଣାର ଶିକାର ହୋଇଥିବା ଚାଷୀଙ୍କୁ ରାଜ୍ୟ ସରକାର 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ। ସେହିପରି ସ୍ୱେଚ୍ଛାସେବୀମାନଙ୍କ ଦରମା 3500ରୁ ଏବେ 5000କୁ ବୃଦ୍ଧି କରାଯାଇଛି। ଏହା ସହିତ ଅଙ୍ଗନବାଡ଼ି କର୍ମୀଙ୍କୁ 8325 ଟଙ୍କାରୁ ଏବେ 10,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ବହୁତ କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 51,000 ଟଙ୍କା ଥିବାବେଳେ ସେହିପରି 55,630 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ଏବେ ଚିକେନ କିଲୋ 1300 ଟଙ୍କା ଟପିଲା। ଦିନକୁ 10 ଘଣ୍ଟା ବିଜୁଳି କାଟ ହେଉଛି। ଏପଟେ ପାକିସ୍ତାନ ଓ ସେପଟେ ଶ୍ରୀଲଙ୍କା ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ। ଶ୍ରୀଲଙ୍କାରେ ଏବେ ଚିକେନ କିଲୋ 1300 ଟଙ୍କା ପାରେ। ସେହିପରି ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ ଦାମ ମଧ୍ୟ ଆକାଶ ଛୁଆଁ ହୋଇଛି। ତ୍ରୁଟିପୂର୍ଣ୍ଣ ଅର୍ଥନୈତିକ ପରିଚାଳନା ଯୋଗୁଁ ଶ୍ରୀଲଙ୍କାରେ ଏହିଭଳି ସ୍ଥିତି ଉପୁଜିଛି, ଯାହାକୁ ଭରଣ କରିବା ସମ୍ଭବ ହେଉନାହିଁ। ଏହି ଆର୍ଥିକ ସଙ୍କଟ ପାଇଁ ଦେଶକୁ ଦେବାଳିଆ ଘୋଷିତ କରାଯାଇସାରିଛି। ଦେଶର ଗୋଟିଏ ଭାଗ ଲୋକେ ଦୈନିକ ଅଧା ପରେ ଆଉ ଅଧା ଶୋଉଛନ୍ତି। ଚୀନର କରଜ ତଳେ ପୂରାପୂରି ବୁଡ଼ିଯାଇଛି ଶ୍ରୀଲଙ୍କା ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମରେ ଭୋଗିବାକୁ ପଡ଼ିପାରେ ସମସ୍ୟା। ଏପ୍ରିଲ ମାସରୁ ରାତିରେ କଟିବ ବିଜୁଳି। ଆଗାମୀ ଏପ୍ରିଲ ମାସରୁ ଗରମରେ ଆପଣ ହଇରାଣ ହୋଇପାରନ୍ତି। ବିଜୁଳି କାଟ ଯୋଗୁଁ ରାତିରେ ଆପଣ ଏସି, କୁଲର କି ଫ୍ୟାନ୍ ଚଲେଇ ପାରିବେ ନାହିଁ। ମାର୍ଚ୍ଚ ମାସ ଆରମ୍ଭରୁ ଦେଶରେ ତାପମାତ୍ରା ବଢ଼ିବାରେ ଲାଗିଛି। ଏଥିରେ ଏପ୍ରିଲ ମାସରେ ଯଦି ବିଦ୍ୟୁତ କାଟ ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ, ତେବେ ଏହା ନିଶ୍ଚିତ ରୂପେ ଚିନ୍ତାର କାରଣ ହୋଇପାରେ। କୋଇଲାରେ ଚାଲୁଥିବା ବିଦ୍ୟୁତ ପ୍ଲାଣ୍ଟକୁ ସଂଯୋଗ କରିବାରେ ବିଳମ୍ବ ଓ ହାଇଡ୍ରୋପାୱାର ପ୍ରୋଜେକ୍ଟରୁ କମ୍ ବିଦ୍ୟୁତ ଉତ୍ପାଦନ ଯୋଗୁଁ ଏପରି ସମସ୍ୟା ଉପୁଜିପାରେ ବୋଲି ସୂଚନା ଆସୁଅଛି। ରାତିରେ ଖରାଦିନେ ଲାଇନ୍ କଟିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପଶ୍ଚିମ ଝଡ଼ ସକ୍ରିୟ ଯୋଗୁଁ ତାତିରୁ ମିଳୁଛି ଆଶ୍ୱସ୍ତି। ଆସନ୍ତା 24 ଘଣ୍ଟାରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ରାଜ୍ୟରେ ସକ୍ରିୟ ରହିଛି ପଶ୍ଚିମ ଝଡ଼, ତାତିରୁ ମିଳିଛି ଆଶ୍ୱସ୍ତି। ଆସନ୍ତା 24 ଘଣ୍ଟାରେ କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି, କେଉଁଝର, ମୟୂରଭଞ୍ଜର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହା ସହିତ ଆଜି ମଧ୍ୟ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କେଉଁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ। ଏଥିସହିତ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି 11 ତାରିଖରେ ଖୋର୍ଦ୍ଧା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ପଶ୍ଚିମ ଝଡ଼ ପ୍ରଭାବ ଯୋଗୁଁ ପାଗ ମେଘୁଆ ରହିବା ସହିତ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଗୁରୁବାର ଭୁବନେଶ୍ୱରରେ ପାଗ ମୁଖ୍ୟତଃ ଶୁଖିଲା ଏବଂ ମେଘୁଆ ରହିବା ସହିତ ଦିନ ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ପାଖାପାଖି ରହିଥିଲା। ପରବର୍ତ୍ତୀ ଖବର, ପାରାଦୀପରୁ ଭୁବନେଶ୍ୱର ଆସିଲା ସନ୍ଦିଗ୍ଧ ପାରା। ଅଧିକ ଛାନଭିନ ପାଇଁ ଫରେନ୍ସିକ୍ ଲ୍ୟାବକୁ ଆଣିଲେ ପାରାଦୀପ ମେରେନ୍ ଥାନା ଟିମ୍। ପାରାଦୀପରୁ ଭୁବନେଶ୍ୱର ଆସିଲା ସନ୍ଦିଗ୍ଧ ପାରା। ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ପହଞ୍ଚିଲା ଗୁପ୍ତଚର ପାରା। ପାରାଦୀପ ବନ୍ଦରରୁ ଧରାଯାଇଥିବା ଗୁପ୍ତଚର ପାରାକୁ ଭୁବନେଶ୍ୱର ସ୍ଥିତ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ଅଣାଯାଇଛି। ପାରାଦୀପ ସମୁଦ୍ର ଥାନାର ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗୁପ୍ତଚର ପାରାକୁ ଭୁବନେଶ୍ୱର ଆଣିଛନ୍ତି। ପରବର୍ତ୍ତୀ ଖବର, ବିଜେପିରେ ବଢ଼ୁଛି ସଙ୍କଟ। ତାମିଲନାଡୁରେ ଦଳ ଛାଡ଼ିଲେ ଆଉ 13 ନେତା। ତାମିଲନାଡୁରେ ନିଜର ସ୍ଥିତିକୁ ମଜବୁତ କରିବା ପାଇଁ ଉଦ୍ୟମ ଜାରି ରଖିଥିବା ବିଜେପିକୁ ଝଟକା ପରେ ଝଟକା ଲାଗିଛି। ଦଳର ରାଜ୍ୟ IT wing ଅଧ୍ୟକ୍ଷଙ୍କ ସମେତ 5 ନେତା ଦଳ ଛାଡ଼ିଥିଲେ। ଏହାର କିଛି ଦିନ ପରେ ଆଉ 13 ଜଣ ନେତା ଦଳ ଛାଡ଼ି ଏଆଇଡିଏମ୍କେରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ଆଉ ଏକ ବଡ଼ ଖୁସି ଖବର। ପୁଣି ରାସନ ସହିତ ମିଳିବ 1000 ଟଙ୍କା। ତେବେ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର।
ରାସନ କାର୍ଡ଼ରେ ପୂର୍ବରୁ ଡାଲି, ତେଲ, ଚିନି ଏବଂ 1000 ଟଙ୍କା ସହାୟତା ମିଳୁଥିବା ବେଳେ ପୁଣି ମିଳିବା ପାଇଁ ଯାଉଛି ପୁଣି ସହାୟତା। ରାଜ୍ୟ ସରକାର ମଧ୍ୟ ପୂର୍ବରୁ ରାସନ କାର୍ଡ଼ରେ ସହାୟତା ଟଙ୍କା ବାଣ୍ଟିଥିବା ବେଳେ ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାସନ କାର୍ଡ଼ ସମ୍ବନ୍ଧରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଠାରୁ ଅନେକ ପ୍ରକାର ସୁବିଧା ଉପଲବ୍ଧ ରହିଛି। ବର୍ତ୍ତମାନ ରାସନ କାର୍ଡ଼ଧାରୀମାନେ ମଧ୍ୟ ଆର୍ଥିକ ସହାୟତା ପାଇବେ। ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ଼ ଅଛି, ତେବେ ଆପଣ ସରକାରଙ୍କ ଠାରୁ ସମ୍ପୂର୍ଣ୍ଣ 1000 ଟଙ୍କା ପାଇବେ ଏବଂ ଏହା ସହିତ ମାଗଣା ରାସନର ଲାଭ ମଧ୍ୟ ଉଠାଇ ପାରିବେ। ତେବେ ସୂଚନା ଅନୁଯାୟୀ ଏହି ଘୋଷଣା ରାଜ୍ୟ ସରକାର କରିଛନ୍ତି। ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟର ମହିଳାମାନଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ନିର୍ବାଚନ ପ୍ରଚାର ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଥିଲେ ଏବଂ ମହିଳା ଦିବସ ଅବସରରେ ମହିଳାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ସରକାରୀ ସୂଚନା ଅନୁଯାୟୀ ଏହି 1000 ଟଙ୍କା ମହିଳା କାର୍ଡ଼ଧାରୀମାନଙ୍କୁ ଜୁନ୍ ମାସ 3 ତାରିଖରୁ ପ୍ରଦାନ କରାଯିବ। ପୂର୍ବତନ ମୁଖ୍ୟମନ୍ତ୍ରୀ କରୁଣାନିଧିଙ୍କ ଜନ୍ମଦିନରୁ ଏହି ପ୍ରସ୍ତୁତି ଚାଲିଛି। ଏବେ କାର୍ଡ଼ଧାରୀଙ୍କୁ ମିଳିବ ମାଗଣା 1000 ଟଙ୍କା ଏବଂ 35 କିଲୋ ମାଗଣା ଚାଉଳ। ଏଥିସହିତ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ଏହି ସହାୟତା ମିଳିବ। ତେବେ ପୂର୍ବରୁ ମଧ୍ୟ ଏହିପରି ଘୋଷଣା କରାଯାଉଥିବା ବେଳେ ତେବେ ସେହିପରି ଓଡ଼ିଶାରେ ମଧ୍ୟ ରାସନ କାର୍ଡ଼ରେ ପୁଣି ଆଗକୁ ମିଳିପାରେ ପୁଣି ବଡ଼ ସହାୟତା ପ୍ୟାକେଜ୍। ପୂର୍ବରୁ ହରିୟାଣା ସରକାର ରାସନ କାର୍ଡ଼ରେ ଡାଲି, ତେଲ, ଚିନି ଏବଂ ମାଗଣା ସାମଗ୍ରୀ ଦେଉଥିବା ବେଳେ ପୁଣି ରାସନ କାର୍ଡ଼ରେ ପୁଣି ଏହିସବୁ ଜିନିଷ ମିଳିବ ବୋଲି ଜଣାପଡ଼ୁଅଛି। ଓଡ଼ିଶାରେ ମଧ୍ୟ ଆଗକୁ ଏହି ରାସନ କାର୍ଡ଼ରେ ପୁଣି ପ୍ୟାକେଜ୍ ଆସିପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପୁଣି କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ମିଳିବ କାଳିଆ ଯୋଜନା ଟଙ୍କା। ଚାଷୀଙ୍କ ଖାତାରେ ମିଳିବ ପୁଣି 2000 ଏବଂ 12,500 ଟଙ୍କା। ତେବେ କେନ୍ଦ୍ରର ବଜେଟରେ ଘୋଷଣା କରାଯାଇଥିବା ବେଳେ ପୁଣି ଓଡ଼ିଶାର ବଜେଟରେ ମଧ୍ୟ କାଳିଆର ଚାଷୀଙ୍କ ପାଇଁ ପ୍ୟାକେଜ ମଧ୍ୟ ଘୋଷଣା ସରିଛି। ତେବେ ଚାଷୀଙ୍କ ଖାତାରେ ମିଳିବ କାଳିଆ ଯୋଜନା ଟଙ୍କା। ଏଥିପାଇଁ ସବୁ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଅଛି ଯେ ଏବେ ସବୁ ଚାଷୀ ଭାଇମାନଙ୍କୁ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ଏବଂ ଆଧାର କାର୍ଡ଼ର ଲିଙ୍କ ଆପଣଙ୍କୁ କାଳିଆ ପୋର୍ଟାଲରେ ହିଁ କରିବା ପାଇଁ ପଡ଼ିବ। ଯେଉଁ ସବୁ ଚାଷୀ କରିନାହାନ୍ତି, ସେମାନେ ତୁରନ୍ତ କରନ୍ତୁ। ଏଥିସହିତ ଏହି ଟଙ୍କା 22 ତାରିଖ ସୁଦ୍ଧା ଟଙ୍କା ମିଳିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଏପ୍ରିଲ 3ରେ ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନ, ଆଜିଠୁ ନାମାଙ୍କନ ଦାଖଲ। ଆସନ୍ତା ଏପ୍ରିଲ 3ରେ ବରଗଡ଼ ଜିଲ୍ଲା ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ନିର୍ବାଚନ। ଆଜିଠୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି। 15 ତାରିଖ ଯାଏଁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିପାରିବେ। ପ୍ରମୁଖ ରାଜନୈତିକ ଦଳମାନଙ୍କ ମଧ୍ୟରେ ଆରମ୍ଭ ହୋଇଛି ଆକାଂକ୍ଷା।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।